ଏଇ ଯେଉଁ ଚପଲ ସବୁ ଦେଖୁଛନ୍ତି, ମାନେ ସ୍ଲିପର ଯାହା କୁହାଯାଏ, ଏଇସବୁ ମେସିନ୍ ନେଇକି ବନେଇକି କମ୍ପାନୀକି ଆଣି ଦେଇଛନ୍ତି। ମେସିନ୍ ବିଷୟରେ ଅଧିକ ଜାଣନ୍ତୁ ଆଉ ନିଜେ ଗୋଟେ ଘରେ ରହିକି ବ୍ୟବସାୟ ଆରମ୍ଭ କରନ୍ତୁ।
କଷ୍ଟମର ମେସିନ୍ ନେଇକି ତା ସହିତ ମେଟେରିଆଲ ନେଇଥିଲେ, ସବୁ ପ୍ରଡକ୍ସନ୍ କରି ଏଇଟା ଆମକୁ ଫେରସ୍ତ କରିଛନ୍ତି।
କେତେ ଟଙ୍କା ମିଳିବ?
7 ଟଙ୍କା ପ୍ରାପ୍ୟ ମିଳିବ ଆପଣଙ୍କୁ।
ଦିନ ଭରି ଜଣେ ମଣିଷ କେତେ ତିଆରି କରିପାରିବ ଚପଲ?
ଦେଖନ୍ତୁ, ଆମ ପାଖରେ ତିନି ପ୍ରକାର ମେସିନ୍ ଅଛି। ତିନି ପ୍ରକାର ମେସିନ୍ ମାନୁଆଲ ରହୁଛି, ସେମି ଅଟୋମେଟିକ୍ ରହୁଛି, ହାଇଡ୍ରୋଲିକ୍ ଅଟୋମେଟିକ୍ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଭଲ ଭଲ ଖବର ଆଣିଥାଉ। ଯେଉଁଭଳି ଭାବରେ ଭିଡ଼ିଓ ଆଣିଥାଉ ଆମେ, କେଉଁଠି ନା କେଉଁଠି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବ୍ୟବସାୟରେ ସଫଳ ହୋଇଥାନ୍ତି, ଭଲ ଉଦ୍ୟୋଗୀ ହୋଇଥାନ୍ତି। ସେଇଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କାହିଁକି ନା ଯୁବପିଢ଼ିମାନେ ପାଠ ପଢ଼ି ସାରିଲା ପରେ, ଶିକ୍ଷିତ ହେଲା ପରେ ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ନିଜ ପରିବାରଠୁ ଦୂରରେ ରହୁଛନ୍ତି। କିଛି ବି ପରିବାର ସହିତ ହେଇଯାଉଛି, ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ସେ ଦୁଃଖଦ ଘଟଣା ବହୁତ ମୋ ସାମ୍ନାକୁ ଆସିଛି। ତ ନିଜେ ଭାବିଲି ଏମିତି କିଛି କରିବା, ଭିଡ଼ିଓ ଆଣିବା, ଯୁବପିଢ଼ିମାନେ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ନିଜ ଘରେ ରହିକି, ଘର ପାଖରେ ରହିକି ସୁନ୍ଦର ବ୍ୟବସାୟଟି ଆରମ୍ଭ କରିପାରିବେ। ଖୋଜୁ ଖୋଜୁ ମୋତେ ଗୋଟେ ବଢ଼ିଆ କମ୍ପାନୀ ମିଳିଗଲା, ଯେଉଁଠିକି ବ୍ୟବସାୟ ଭିତ୍ତିକ ଭଲ ଭଲ ମେସିନ୍ ରଖିଥାନ୍ତି। ତ ଏଇ ଭିଡ଼ିଓ ବନେଇଲି ଯେ କି ଜାଣିବା ପାଇଁ ପାଇଲି ଏଇ ମେସିନ୍ କି ଘରେ ନେଇକି ପକାଇ ପାରିବେ, ଘର ଇଲେକ୍ଟ୍ରିକ୍ ଚଲାଇ ପାରିବେ, ପୁଣି ବହୁତ କମ୍ ଜାଗାରେ ବ୍ୟବସାୟଟି ଆରମ୍ଭ କରିପାରିବେ। ତ ଆଜି ଆସି ସେଇ କମ୍ପାନୀରେ ପହଞ୍ଚିଛି। ଆମ ସହିତ ସାର୍ ରହିବେ, ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେବେ, ଆପଣ କିଭଳି ଭାବରେ ବ୍ୟବସାୟଟି ଆରମ୍ଭ କରିପାରିବେ। ସ୍ୱାଗତ କରିବା ସାର୍ଙ୍କୁ, ଅଧିକ ତଥ୍ୟ ଜାଣିବା। ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଗୋଟେ କଥା ଜାଣିବା, ତା ପୂର୍ବରୁ କମ୍ପାନୀର ଲୋକେସନ୍ ଆଡ୍ରେସ୍ ଟିକେ କହିଦିଅନ୍ତୁ, କମ୍ପାନୀ ନାଁ ଟିକେ କହିଦିଅନ୍ତୁ।
କମ୍ପାନୀ ନାଁ ହେଉଛି BIS group, Bomikhal, Rasulgarh, Bhubaneswar.
ଆଚ୍ଛା, ଏଇ ବ୍ୟବସାୟ କ'ଣ ସମସ୍ତେ କରିପାରିବେ?
ସମସ୍ତେ ନିଶ୍ଚିତ ଭାବରେ କରିପାରିବେ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତେ ଘରେ ହିଁ ନେଇ କରିପାରିବେ।
କରିପାରିବେ। ଜାଣିବା, ଆ ପାଇଁ କ'ଣ ଗୋଟେ ବଡ଼ ଜାଗା ଆବଶ୍ୟକ ରହିଛି?
ନାଇଁ, ସେମିତି କିଛି ନାହିଁ, ଛୋଟ ଜାଗାରେ ହିଁ ଆପଣ ଆରାମସେ ବିଜନେସ୍ କରିପାରିବେ।
ଜାଣିବା, ଘର ଇଲେକ୍ଟ୍ରିକ୍ ଚାଲିବ?
ହଁ, ନିଶ୍ଚିତ ଘରେ ହିଁ ଇଲେକ୍ଟ୍ରିକ୍ ହିଁ ଚାଲିବ।
ଚାଲିବ। ଯେମିତି ଜାଣିବା, ଏଇ ମେସିନ୍ ପ୍ରଡ଼କ୍ଟ, ମେସିନ୍ ଜିନିଷ ଯେମିତି ରହୁଛି, ଆକୁ ଗାଁ ଗହଳି ମହିଳାମାନେ ଜାଣିପାରନ୍ତି ନାହିଁ ଚଲେଇବା। ଆର ଚଲେଇବା ପାଇଁ କିଛି ଅଫିସ୍ ତରଫରୁ କିଛି ରହିଛି ସେମିତି କିଛି ସୁବିଧା?
ଅଫିସରେ ସେ ପଦ୍ଧତି ଅଛି, କେମିତି ନା ଆପଣ ଆସିଲେ ୱାନ୍ସ ଭିଜିଟ୍ କଲା ପରେ ସବୁ କିଛି ଆପଣ ଡିଟେଲ୍ସ ନେଲା ପରେ ଆପଣ ମେସିନ୍ ଆମଠୁ ନେଲେ, ତା ସହିତ ର ମେଟେରିଆଲ୍ ନେଲେ, ତାପରେ ଆମର ଯେଉଁ ଟେକ୍ନିସିଆନ୍ ରହୁଛନ୍ତି ଆପଣଙ୍କ ଆଡ୍ରେସ୍ ଆପଣଙ୍କ ଘରକୁ ହିଁ ଯିବେ, ଆପଣଙ୍କୁ କେମିତି ଶିଖାଯାଏ ସେ ହିଁ ଆପଣଙ୍କୁ ପ୍ରଡକ୍ସନ୍ କରି ଦେଖିଲା ପରେ ଆପଣ କାମ ଆରମ୍ଭ କରିପାରିବେ।
କରିପାରିବେ।
ଚପଲ ତିଆରି କରିବା ହିଁ ମେସିନ୍।
ଯେମିତି ଜାଣିବା, ଏଇ ଯେଉଁ ଚପଲ ତିଆରି କରିସାରିଲା ପରେ ଆମର ଯେଉଁମାନେ ନେବେ ବ୍ୟବସାୟ କରିବା ପାଇଁ, ଆକୁ ନେଇ କ'ଣ ବାହାରେ ବ୍ୟବସାୟ କରିବେ ନା କ'ଣ କରିବେ?
ନାଇଁ, ଏଇଟା କେମିତି ନା ଆପଣ ମେସିନ୍ ନେଉଛନ୍ତି, କମ୍ପାନୀଠୁ ମେଟେରିଆଲ୍ ନେବେ, ଆପଣ ପ୍ରଡକ୍ସନ୍ କଲା ପରେ ହିଁ କମ୍ପାନୀକୁ ତାକୁ ରିଟର୍ନ କରାଇବେ, ଫେରାଇବେ।
ମାନେ ଯେତିକ ବନେଇବେ ପୁଣି ଆଣି କମ୍ପାନୀକି ଦେଇଦେବେ।
ଆପଣ ଯେତିକି ମେଟେରିଆଲ୍ କମ୍ପାନୀଠୁ ନେଇଥିବେ, ସୋ ସେତିକିର ପ୍ରଡକ୍ସନ୍ କମ୍ପାନୀକୁ ଫେରାଇବେ।
ଫେରାଇବେ, ତାର ପ୍ରାପ୍ୟ ଆଉ ଜାଣିବା, ଯୁବପିଢ଼ିମାନେ ବାହାରକୁ ଦାଦନ ଖଟିବାକୁ ପଳାଉଛନ୍ତି କାହିଁକି ନା ନିଜ ପରିବାରକୁ ଖୁସିରେ ଚଳାଇବା ପାଇଁ।
ପ୍ରାପ୍ୟ ଆପଣଙ୍କୁ ମିଳିବ।
ଯଦି ଚପଲ ମେସିନ୍ ଘରେ ପକେଇବେ, ତାଙ୍କ ପରିବାରଟି ଖୁସିରେ ଚଳିପାରିବ ତ?
ଆରାମସେ ସାର୍, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ନିଶ୍ଚିତ ହିଁ ଏଇ ମେସିନ୍ ପକାଇକି ଆପଣ ନିଜର ରୋଜଗାର ମେଣ୍ଟେଇ ପାରିବେ।
ଯେମିତି ଜାଣିବା, ମେସିନ୍ ଉପରେ କ'ଣ ରହିଛି ୱାରେଣ୍ଟି?
ମେସିନ୍ ଉପରେ ଆପଣଙ୍କର ୱାରେଣ୍ଟି ରହୁଛି 2 ବର୍ଷ, ଆଉ ଜିନିଷ ଆମଠୁ ମେଟେରିଆଲ୍ ନେବେ, ପ୍ରଡକ୍ସନ୍ କରିକି ଦେବେ, ସେଇଟା 10 ବର୍ଷ ରହୁଛି।
10 ବର୍ଷ ରହୁଛି। ମାନେ କୋର୍ଟ ପେପର ଏଗ୍ରିମେଣ୍ଟ କରିବେ?
ନିଶ୍ଚିତ କୋର୍ଟ ପେପର ଏଗ୍ରିମେଣ୍ଟ ରହିବ, 10 ବର୍ଷ ଆମଠୁ ମେଟେରିଆଲ୍ ନେବେ, ପ୍ରଡକ୍ସନ୍ କରିକି ଆମକୁ ହିଁ ଦେବେ।
ଗୋଟେ ସାର୍ ଦେବେ, ଏବେ ଜାଣିବା ମାଲ ଯେଉଁଠୁ ଆଣିକି ଦେଉଛନ୍ତି ଆପଣଙ୍କୁ, ମାଲ ଦେଖିପାରିବେ?
ନିଶ୍ଚିତ।
ଯିବା ସାର୍।
Sure.
ଦର୍ଶକ ବନ୍ଧୁ, ଯେଉଁମାନେ ଏହି କମ୍ପାନୀରୁ ଆଗରୁ ମେସିନ୍ ନେଇଛନ୍ତି, ସେମାନେ ମାଲ ଆଣିକି ଦେବା ନେବା କଲେଣି। ସେ ମାଲଟି ଦେଖିବା ଏବେ, ଆପଣ ଭରସା ବିଶ୍ୱାସ ଟିକେ ଆଉ ଟିକେ ଦେବା ପାଇଁକି ଯିବା ଏବେ। ଦେଖିଲେ, ଏଇ ଯେଉଁ ଚପଲ ସବୁ ଦେଖୁଛନ୍ତି, ମାନେ ସ୍ଲିପର ଯାହା କୁହାଯାଏ, ଏଇସବୁ ମେସିନ୍ ନେଇକି ବନେଇକି କମ୍ପାନୀକି ଆଣି ଦେଇଛନ୍ତି। ଦେଖିପାରୁଥିବେ, ଏଠି ଏତିକି ଅଛି, ସେଠି ବି ଅଖାରେ ଦେଖିବେ ଆହୁରି ଭର୍ତ୍ତି ହେଇକି ଅଛି। ଯଦି ଆପଣ ଚାହୁଁଛନ୍ତି ମେସିନ୍ ନେଇକି ଆପଣ ଏଇଭଳି ଚପଲ ବନେଇକି କମ୍ପାନୀ ଦେବା ପାଇଁ, ତାହେଲେ ସ୍କ୍ରିନ୍ ତଳେ ନମ୍ବର ଦେଇଛି, ଯୋଗାଯୋଗ କରନ୍ତୁ, ମେସିନ୍ ବିଷୟରେ ଅଧିକ ଜାଣନ୍ତୁ ଆଉ ନିଜେ ଗୋଟେ ଘରେ ରହିକି ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ସାର୍, ଜାଣିବା, ଏ କ'ଣ ଯେଉଁ ମେସିନ୍ ନେଇଥିଲେ କଷ୍ଟମର ମାନେ ଆଣିକି ଆପଣଙ୍କୁ ଚପଲ ଦେଇଛନ୍ତି ସବୁ?
ହଁ, ଯେଉଁ କଷ୍ଟମର ମେସିନ୍ ନେଇକି ତା ସହିତ ମେଟେରିଆଲ୍ ନେଇଥିଲେ, ସବୁ ପ୍ରଡକ୍ସନ୍ କରି ଏଇଟା ଆମକୁ ଫେରସ୍ତ କରିଛନ୍ତି।
ଆପଣ ମେସିନ୍ ଦେବେ, ଆପଣ ର ମେଟେରିଆଲ ବି ଦେବେ?
ଆଜ୍ଞା।
ଖାଲି ବନେଇବାର ଅଛି, ବନେଇକି ଆଣି କମ୍ପାନୀ ଦେବାର ଅଛି, ତାର ପ୍ରାପ୍ୟଟା ନେଇପାରିବେ।
ଆପଣଙ୍କୁ ମିଳିବ, ହଁ।
କେତେ ଟଙ୍କା ଗୋଟେ ମିଳିବ ଗୋଟେ ହଳରେ?
7 ଟଙ୍କା ଆପଣଙ୍କୁ ପ୍ରଫିଟ୍ ରହିବ।
ମାନେ 7 ଟଙ୍କା ଗୋଟେ ଆପଣ ପ୍ରଫିଟ୍ ପ୍ରାପ୍ୟ। କେତେ ଟଙ୍କା ମିଳିବ?
7 ଟଙ୍କା ପ୍ରାପ୍ୟ ମିଳିବ ଆପଣଙ୍କୁ।
7 ଟଙ୍କା ଗୋଟେ ହଳରେ ଆପଣଙ୍କୁ ମିଳିବ। ତ ଜାଣିଥିବେ, ଦିନଭରି ଆପଣ ଯେଉଁ ହିସାବରେ ବନେଇବେ ସେ ହିସାବରେ ମିଳିବ। ଗୋଟେ ମେସିନ୍ ଦିନଭରି କେତେ ପ୍ରଡକ୍ସନ୍ ଦେବ? ଗୋଟେ ମେସିନ୍ରେ ଦିନଭରି ଜଣେ ମଣିଷ କେତେ ତିଆରି କରିପାରିବ ଚପଲ?
ଦେଖନ୍ତୁ, ଆମ ପାଖରେ ତିନି ପ୍ରକାର ମେସିନ୍ ଅଛି। ତିନି ପ୍ରକାର ମେସିନ୍ ମାନୁଆଲ୍ ରହୁଛି, ସେମି ଅଟୋମେଟିକ୍ ରହୁଛି, ହାଇଡ୍ରୋଲିକ୍ ଅଟୋମେଟିକ୍ ରହୁଛି। ସୋ ଆପଣ ଯେଉଁ ମେସିନ୍ ବି ଚୁଜ୍ କରୁଛନ୍ତି, ସୋ ତା ଅନୁସାରେ ଆପଣଙ୍କୁ ପ୍ରଡକ୍ସନ୍ ଘଣ୍ଟା ୱାଇଜ୍ ହିଁ ମିଳିବ। ଆପଣ 8 ଘଣ୍ଟା କରିପାରନ୍ତି, 10 ଘଣ୍ଟା କରିପାରନ୍ତି, 12 ଘଣ୍ଟା ବି କାମ କରିପାରିବେ।
ଗୋଟେ ଅଟୋମେଟିକ୍ ଜାଣିବା, ଘଣ୍ଟା ଗୋଟେ କେତେ ହଳ ତିଆରି ହେଇପାରିବ?
ଆପଣଙ୍କୁ ଘଣ୍ଟାକୁ 200 ହଳ ଅନ୍ କଟିଂ ଉପରେ କେବଳ ମିଳିବ।
ମିଳିବ।
ହଁ।
ତାପରେ ଫିତା ଲଗେଇ ଅଲଗା ସବୁ ରହିବ।
ଫିତା ଲଗେଇବା, ଫେନ୍ସିଂ କରିବା, ତାର ବି ଟାଇମ୍ ଟେକେନ୍ ଲାଗେ। ସମୟ
ଟାଇମ୍ ଟେକିଂ ଲାଗିବ। ଗୋଟେ ଘଣ୍ଟାକୁ ଆପଣ 200 ହଳ ଗୋଟେ ମେସିନ୍ରେ ବନେଇବେ, କିନ୍ତୁ ଆପଣ ନେଇକି ଦେଖିବା ପାଇଁ ପଡ଼ିବ କେତେ ହଳ ବନେଇବା ପାଇଁ ଆପଣଙ୍କୁ ପଡ଼ିବ। ଆପଣ କେଉଁ ହିସାବରେ ସମୟ ଦେଇପାରିବେ ମେସିନ୍କି, ଆପଣ ସେଇ ହିସାବରେ ବନେଇ ପାରିବେ। ଦିନଭରି ମହିଳା ପୁରୁଷ ସମସ୍ତେ ବନେଇ ପାରିବେ।
ସମସ୍ତେ କରିପାରିବେ।
ଆଚ୍ଛା, ଯେମିତି ଜାଣିବା, ଯେତେବେଳେ ମେସିନ୍ଟି ନେବେ, ପ୍ରଥମେ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ ନା କଥାବାର୍ତ୍ତା କାଗଜପତ୍ର କଲା ପରେ ଡିପୋଜିଟ୍ କରିବେ?
ଦେଖନ୍ତୁ, ଯେଉଁ ବି କଷ୍ଟମର ଆସୁଛନ୍ତି, ପ୍ରଥମେ ଆମ ସହିତ କଥା ହେବେ। ବିଜନେସ୍ ଭଲ ଲାଗିଲା, ଦେନ୍ ସେମାନେ ବୁକିଂ କରୁଛନ୍ତି। ବୁକିଂର 7 ଡେଜ୍ ମିନ୍ସ 7 ଦିନ ଭିତରେ ଆପଣଙ୍କୁ ମେସିନ୍ ଦିଆଯିବ। ଗୋଟେ କଲ୍ ଯିବ କମ୍ପାନୀ ତରଫରୁ, ସେଇ କଲ୍ଟି ରିସିଭ୍ କରିବେ। ଆପଣଙ୍କ ସହିତ 7 ଡେଜ୍ରେ ମେସିନ୍ ୱିଥ୍ ଏଗ୍ରିମେଣ୍ଟ ସବୁ ହିଁ ଦିଆଯିବ।
ଆଚ୍ଛା, ଯେମିତି ଜାଣିବା, ଯେତେବେଳେ ମାଲଟା ଆପଣଙ୍କୁ ଆଣି ଦେବେ, ବାଟ ଖର୍ଚ୍ଚ ରହୁଛି ଦେବା ନେବାରେ, ସେ ବାଟ ଖର୍ଚ୍ଚ କେମିତି କ'ଣ ରହିବ?
ହଁ, ସେମିତିକା ଆପଣ ଯଦି ଅଧିକ ମେଟେରିଆଲ୍ ନେଉଛନ୍ତି ତ 50-50 ଚାର୍ଜେସ୍ ରହିବ। ଯଦି କମ୍ ମେଟେରିଆଲ୍ ନେଉଛନ୍ତି, ଟ୍ରାନ୍ସପୋର୍ଟ କଷ୍ଟମର ମାନଙ୍କର ରହିବ।
ଯଦି ଆପଣ ସଫଳ ବ୍ୟବସାୟୀ ଗୋଟେ ହେବେ, ଯେଉଁମାନେ ହେଇକି ଚପଲ ଆଣି ଦେଇଛନ୍ତି, ଯଦି ଏଇଭଳି ଆଙ୍କମାନଙ୍କ ଭଳି ଆପଣ ହେଇପାରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ କମ୍ପାନୀକି। ଅଧିକ ମେସିନ୍ ବିଷୟରେ ଜାଣିପାରିବେ, କେମିତି ଚପଲ ବନେଇବେ ସେଇଟା ବି ଜାଣିପାରିବେ, ଆଉ କେତେ ଟଙ୍କା ରୋଜଗାର କରିବେ ସେଇଟା ବି ଆପଣ ଜାଣିପାରିବେ। ତାହେଲେ ଡେରି କରନ୍ତୁନି, ନମ୍ବର ଦେଇଛୁ, ଯୋଗାଯୋଗ କରନ୍ତୁ। ତାହେଲେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ଖବର ଆଣିବା ଯେ କି ଯେଭଳି ଭାବରେ ପୁରୁଷ ହୁଅନ୍ତୁ ବା ମହିଳା ବା ଯୁବପିଢ଼ିମାନେ କେଉଁ ଜାଗାରେ ସଫଳ ହେଇଥିବେ ବ୍ୟବସାୟରେ, ତାଙ୍କର ଖବର ଆପଣଙ୍କ ସାମ୍ନାକୁ ଆମେ ଆଣିବୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।